ରବିବାର ଦିନ 11 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମର ଜନସାଧାରଣଙ୍କୁ ମେଗା ପାନୀୟ ଜଳ ପ୍ରକଳ୍ପରୁ ସଂଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମରେ ପାଇପ୍ ଲାଇନ୍ ବିଛା ହୋଇଥିବା ବେଳେ କାହାକୁ ସଂଯୋଗ ଦିଆଯାଇ ନାହିଁ। ଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ତୁରନ୍ତ ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଇପ୍ ଲାଇନ୍ରୁ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ପାଖାପାଖି 2 ଅଢ଼େଇ ବର୍ଷ ତଳେ ଆମର ଗାଁରେ ପଞ୍ଚାୟତର ସମ୍ମୁଖଗ୍ରସ୍ତ ଗାଁ ହେଇକିରି ବି ଏନେ ଆମର ଯେଉଁ LNT କମ୍ପାନୀକି ଦିଆ ହେଇଥିଲା ଆମର ମେଗା ଜଳ ପ୍ରକଳ୍ପ ଯୋଜନାର ବ୍ୟବସ୍ଥା, ତ ସେଟା ସେମାନେ ଆସିକି କୁଡ଼ିଦେଲେ, ମଝିରେ କୁଡ଼ିଲେ, ଠିକ୍ କଲେ, ସେଟା ଲୋକଙ୍କ ଉନ୍ନତି ଲାଗି କଲେ। ଆଉ ସେଟା କରିସାରିଲା ପରେ ସେଟା ତାଙ୍କର କାଣା ଅସୁବିଧା ହେଲା ଆମେ କହି ନାଇପାରୁ, ତ ସେ ଅଧା କରିକି ସେମାନେ ପଳେଇଗଲେ। ତାରପରେ ଆମେ ଯାଇକି ଗ୍ରାମବାସୀ ବହୁତ ତାଙ୍କୁ ବି କହିଛୁ ଯେ ସେ କାମଟା ଆସିକି କରିଦଉ, ଆଉ ଆମର ସମସ୍ତଙ୍କ ଗାଁ ଲୋକଙ୍କ ଲାଗି ପାଣି ବହୁତ ଅସୁବିଧା ହେଉଛି। ଆଉ ବହୁତ ଥର ଅଭିଯୋଗ କରିସାରିଲା ପରେ ବି ସେମାନେ ବାରମ୍ବାର କହିସାରିଲା ପରେ ବି ନାଇଁ ଆସିଲା। ଆଉ ଏଣୁ ବର୍ତ୍ତମାନ ଯେହେତୁ ନୂତନ ସରକାର ହେଇଛନ୍, ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଜିଲ୍ଲା ପ୍ରଶାସନ ତଥା ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ଇଏ ପାଣିର କେମିତି ସୁବିଧା କରିବେ, ଯେମିତିକି ସାଧାରଣ କଥା ହେଲା ପିଇବା ପାଣିଟା, ସେ ପାଣିଟା କେମିତି ଆମକୁ ଠିକ୍ ଭାବରେ ମିଳିପାରବା, କାହିଁକିନା ଆମର ଗ୍ରାମ୍ୟ ଯେଉଁ ଗ୍ରାମ ଜଳ ଯୋଗାଣ ଯେନ୍ ଅଛି ସେଟା ଠିକ୍ସେ ଆମକୁ ସଫିସିଏଣ୍ଟ ପାଣି ହେଇ ନାଇଁ ପାରବା। ଆଉ ଯଦି ମେଗା ଜଳ ପ୍ରକଳ୍ପ ଚାଲୁ କରାଯାଏ ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ବିଷୟରେ ଶୀଘ୍ର ତଦନ୍ତ କରିକିରି ଆମର ସେ ପାଣି କେମିତିକି ପାଇପାରମୁ ସେ ବିଷୟରେ ବ୍ୟବସ୍ଥା।